ଜନସଂଖ୍ୟା ବୃଦ୍ଧିରେ ରୋକ ଲଗାଇବା ପାଇଁ ଓଡ଼ିଶାରେ ଲଞ୍ଚ ହେଲା କେନ୍ଦ୍ର ସରକାରଙ୍କ ନୂଆ ପାଇଲଟ ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିବାର ନିୟୋଜନ ସବଡେରମାଲ ଇନପ୍ଲାଟର ପ୍ରୟୋଗ କରାଯାଇଛି। ରାଜ୍ୟର ପ୍ରଥମ କରି କଟକ ଏବଂ ଗଜପତି ଜିଲ୍ଲାରେ ଏହାର ପ୍ରୟୋଗ କରାଯିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଧାରରେ ଆଜି ଜିଲ୍ଲାରେ ପ୍ରଥମ କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସଫଳତାର ସହିତ 5 ଜଣ ମହିଳାଙ୍କଠାରେ ପ୍ରୟୋଗ କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ବୋଲି ଏହି ଅବସରରେ ଅନୁଷ୍ଠିତ ପ୍ରୟୋଗ ଓ ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମିଶ୍ର ସଭାପତିତ୍ୱ କରି ପ୍ରକାଶ କରିଥିଲେ। ଏହା ସହିତ ଏହି ଇନପ୍ଲାଟରକୁ କାର୍ଯ୍ୟକ୍ଷମ କରିବା ଡକ୍ଟର ଦିଲ୍ଲୀପ କୁମାର ପାତ୍ର ଯୋଗଦେଇ ସବଡେରମାଲ କାର୍ଯ୍ୟକ୍ଷମତା 3 ବର୍ଷ ରହିଛି, ଯାହାକି ଏହାକୁ ସହଜରେ ମହିଳାଙ୍କ ଶରୀରର ବାହ୍ୟ ଅଙ୍ଗ ଉପରିଭାଗରେ ଇମ୍ପ୍ଲାଣ୍ଟ କରାଯାଉଥିବା ବେଳେ ମହିଳାମାନେ ଦରକାର କଲେ ଏହାକୁ ସହଜରେ ମଧ୍ୟ କଢ଼ାଯାଇପାରିବ। ଏହାକୁ ଲଗାଯିବା ଓ କଢ଼ାଯିବାରେ ମହିଳାମାନଙ୍କୁ କୌଣସି ଭାବରେ କଷ୍ଟ ସହିବାକୁ ପଡ଼ିନଥାଏ। ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ସୁରୁଖୁରୁରେ କରିପାରିଥାନ୍ତି। ଏଥିସହିତ ଏହା ଏକ ପ୍ରକାର ହରମୋନ୍, ଯାହାକି ସେ ମହିଳାମାନଙ୍କ ଦେହରେ ଥିବା ପର୍ଯ୍ୟନ୍ତ ମାଆମାନଙ୍କଠାରେ ଗର୍ଭ ସଞ୍ଚାର କରିବାରେ ରୋକ ଲଗାଇଥାଏ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥାଏ ବୋଲି ପ୍ରକାଶ କରାଯାଇଛି। ସେହିଭଳି ମୁଖ୍ୟ ଅତିଥି ଭାବେ କଟକ ସିଟି ହସ୍ପିଟାଲ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ବଟକୃଷ୍ଣ ମହଲା ଯୋଗଦେଇ ଗର୍ଭ ନିରୋଧକ ଭାବେ ଏହା ସମ୍ପୂର୍ଣ୍ଣ ଭାବେ ଉପାଦେୟ, ପରିବାର ନିୟୋଜନ ରଖିବାରେ ଏହା ସଫଳତାର ସହିତ କାମ କରିବ ଏବଂ ଏହାର ପ୍ରଚାର ପ୍ରସାର ଅଧିକ ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଷ୍ଟାଫ୍ ନର୍ସ, ଆଶାକର୍ମୀ ଏବଂ ହିତାଧିକାରୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଏଇଟା ଗୋଟେ ହେଉଛି ଲଙ୍ଗ୍ ଆକ୍ଟିଂ ରିଭର୍ସିବୁଲ୍ କଣ୍ଟ୍ରାସେପ୍ଟିଭ୍, ମାନେ ଥରେ ଦେଇଦେଲେ ଏଇଟା ବହୁ ବର୍ଷ କାମ କଲା ଭଳିଆ, ଆଉ ରିଭର୍ସିବୁଲ୍, ତାକୁ କାଢ଼ିଦେଲେ ପୁଣି ଗର୍ଭ ରହିଲା ଭଳିଆ। ଏଇଟା ସେଥିପାଇଁ ରିଭର୍ସିବୁଲ୍ କୁହାହେଉଛି। ଏଇଟା ଗୋଟେ ମେଥଡ଼। ଆଗରୁ ଆମର ଗୋଟେ ଥିଲା IUCD, ଏବେ ସେକେଣ୍ଡ ଏଇଟା ହେଉଛି ଇମ୍ପ୍ଲାଣ୍ଟ, ଯେଉଁଟା ଆମର ଆଜି ଲଞ୍ଚ ହେଲା କଟକ ଡିଷ୍ଟ୍ରିକ୍ଟରେ। ଏଇଟା ପାଇଲଟିଂ ହେଇଛି ବର୍ତ୍ତମାନ ଓଡ଼ିଶାରେ ଦୁଇଟା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆଣ୍ଡ କଟକ। ଆଜି ଆମେ ସେଇଟା ଆଠଗଡ଼ରେ ଆଜି ଲଞ୍ଚ କଲୁ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ପାଇଁ।
ସାର୍, କ'ଣ ଏହା ଦ୍ୱାରା କେଉଁ କେଉଁ ମହିଳାମାନେ ନେଇପାରିବେ?
ହଁ, ଏଇଟା ଯେମିତି ଜାଣିଛନ୍ତି ଆପଣ, ଯେଉଁଟା ଅବାଞ୍ଛିତ ଗର୍ଭ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍, ପପୁଲେସନ୍ ଏକ୍ସପ୍ଲୋଜନ୍ ଜାଣିଛନ୍ତି, ଅବାଞ୍ଛିତ ଗର୍ଭ ତାର କମ୍ପ୍ଲିକେସନ୍ସ ବି ଜାଣିଛନ୍ତି, ଅନସେଫ୍ ଏବର୍ସନ୍, ସେଥିରେ ବି କମ୍ପ୍ଲିକେସନ୍ ହେଇକି ମାଆ ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇଟା ଗୋଟେ ଏବର୍ସନ୍, ଯେମିତି ଆମର ମାନେ ପ୍ରେଗନେନ୍ସିକୁ, ଅବାଞ୍ଛିତ ଗର୍ଭକୁ ମାନେ ଆଭଏଡ଼ କରିବା ପାଇଁ ଏଇଟା ଗୋଟେ ମେଥଡ଼। ଯେମିତି ଲଙ୍ଗ୍ ଆକ୍ଟିଂ ମେଥଡ଼ ଯେମିତି ଥିଲା କପର ଟି, ଏଇଟା ଗୋଟେ ସେମିତି ମେଥଡ଼ କହୁଛି, ବା IUCD ଥିଲା, ସେମିତି ଗୋଟେ ଏଇଟା ମେଥଡ଼। ତେଣୁ ଏଇଟା ଯେକୌଣସି ମହିଳା ନେଇପାରିବେ, ଯିଏ ବି ଚାହିଁବେ, ଯେତେବେଳେ ବି ନେଇପାରିବେ। ଯେଉଁଟାକି ଯେମିତି ଧରାଯାଉ ଏବର୍ସନ୍ ହେବାର ସଙ୍ଗେ ସଙ୍ଗେ ନେଇପାରିବେ, ଡେଲିଭରି ପରେ ସଙ୍ଗେ ସଙ୍ଗେ ନେଇପାରିବେ, ସିଜରିଆନ୍ ହେଲା ସଙ୍ଗେ ସଙ୍ଗେ ନେଇପାରିବେ, ବା ମେନ୍ଷ୍ଟ୍ରୁଆଲ୍ ସାଇକେଲର ଯେତେବେଳେ ବି ସେ ଚାହିଁବେ, ଯେତେବେଳେ ସେ ତାଙ୍କୁ ଲାଗୁଛି ଯେ ନାଇଁ, ସି is not pregnant ବା ସେ ଗର୍ଭବତୀ ନାହାନ୍ତି, ସେତେବେଳେ ସେ ନେଇପାରିବେ, କିଛି ଅସୁବିଧା
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।